ପହଞ୍ଚିବାକୁ ଅର୍ଥ ବା ପାରିପାର୍ଶ୍ୱିକ ପରିସ୍ଥିତି ବାଧକ ସାଜେ। ଏକଥା ଯେଉଁମାନେ କହନ୍ତି, ବାସ୍ତବରେ ସେମାନେ ନିଜ ଲକ୍ଷ୍ୟସ୍ଥଳ ନିର୍ଣ୍ଣୟ କରିନାହାନ୍ତି ବା ସେମାନଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ନଥାଏ। ଦୃଢ଼ ଇଚ୍ଛାଶକ୍ତି ଆଗରେ ଅର୍ଥ ସମସ୍ୟା ବା ପାରିପାର୍ଶ୍ୱିକ ପରିସ୍ଥିତି ଫିକା ପଡ଼ିଯାଏ। ଏକଥା ଆମେ କହୁନୁ, ଏକଥାରେ ବି ଆପଣ ସହମତି ହେବେ ଯେତେବେଳେ ଆପଣ ଶୁଣିବେ ଭାରତୀୟ ଦଳରେ ସାମିଲ ହୋଇଥିବା ଯୁବ କ୍ରିକେଟର ଅଥର୍ବ ଆଙ୍ଗୋଲକରଙ୍କ କାହାଣୀ। ଶ୍ରୀଲଙ୍କାରେ ହେବାକୁ ଥିବା ୟୁଥ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଅଣ୍ଡର-19 ଭାରତୀୟ ଦଳ ଘୋଷଣା କରିଛି। ଏହି ଦଳରେ ଜଣେ ବସ୍ କଣ୍ଡକ୍ଟରର ପୁଅ ଅଥର୍ବ ଆଙ୍ଗୋଲକରଙ୍କ ନାମ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ 2010ରେ ଅଥର୍ବଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ଅଥର୍ବଙ୍କ ମା ପରିବାର ପୋଷିବା ପାଇଁ ମୁମ୍ବାଇରେ ଜଣେ ବସ୍ କଣ୍ଡକ୍ଟର ଭାବେ କାମ କରି ପୁଅକୁ ଆଜି କ୍ରିକେଟର କରିଛନ୍ତି। ଅଥର୍ବଙ୍କ ମା କହିବା ଅନୁସାରେ, କ୍ରିକେଟ ପ୍ରତି ଅଥର୍ବଙ୍କ ରୁଚି ଦେଖି ମୁଁ ତାକୁ ଟ୍ରେନିଂରେ ପଠାଇଥିଲି। ମୁମ୍ବାଇର ରିଜ୍ୱି କଲେଜରେ ପଢୁଥିବା ଅଥର୍ବ ବାମହାତୀ ସ୍ପିନର ଭାବେ ଖେଳନ୍ତି। ଭାରତୀୟ ଦଳରେ ସ୍ଥାନ ପାଇବା ପରେ ଶୁଭେଚ୍ଛାର ବାର୍ତ୍ତା ଅଥର୍ବଙ୍କ ପାଖକୁ ଆସିଛି। ମୋର ସ୍ୱାମୀ ବିନୋଦ ଜଣେ କଣ୍ଡକ୍ଟର ଥିଲେ। ପରିବାର ମଧ୍ୟରେ ସେ ଏକମାତ୍ର ଲୋକେ ଥିଲେ ଯିଏକି ରୋଜଗାର କରୁଥିଲେ। ତାଙ୍କ ମୃତ୍ୟୁ ପରେ ଆମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲୁ। ପ୍ରାରମ୍ଭିକ ସମୟରେ ଟ୍ୟୁସନ କରି ନିଜ ପରିବାର ପୋଷୁଥିଲି। ପରେ ସ୍ୱାମୀଙ୍କ ଚାକିରି ମିଳିଥିଲା। ସୂଚନା ଅନୁସାରେ, 9 ବର୍ଷ ପୂର୍ବେ ଏକ ଅଭ୍ୟାସ ମ୍ୟାଚ୍ରେ ଅଥର୍ବ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରିଥିଲେ। ଏହାକୁ ନେଇ ବି ତାଙ୍କୁ ଅନେକ ପ୍ରଶଂସା ମିଳିଥିଲା। ଏଥିସହିତ ସଚିନ ମ୍ୟାଚ୍ ପରେ ଅଥର୍ବଙ୍କୁ ଅଟୋଗ୍ରାଫ ଥିବା ଏକ ଗ୍ଲୋଭ୍ସ ଉପହାର ଦେଇଥିଲେ। Bureau report, DTV Odia.